ଦିନିକିଆ ପାଇଁ ସଜେଇ ହେଲାଣି ବାରବାଟୀ। କଳାହାଣ୍ଡିର କଳାମାଟିରେ ତିଆରି ହୋଇଛି ପିଚ୍। କାକରରୁ ରକ୍ଷା ପାଇବା ପାଇଁ ସିଞ୍ଚନ ହେବ ଆଣ୍ଟିଡ୍ୟୁ। ଦୀର୍ଘ 6 ବର୍ଷ ବ୍ୟବଧାନରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଦିନିକିଆ ମ୍ୟାଚ୍। ଏଥିପାଇଁ ସଜେଇ ହେଲାଣି ବାରବାଟୀ। ପିଚ୍ ଟୁ ଆଉଟଫିଲ୍ଡ, ଗ୍ୟାଲେରୀରୁ ସିଟିଂ ବ୍ୟବସ୍ଥା ସବୁକିଛି ହେଲାଣି ଚକାଚକ। ତେବେ ଖାସ୍ କଥା ହେଲା ଯେ ଏଥର କଳାହାଣ୍ଡିର କଳାମାଟିରେ ତିଆରି ହୋଇଛି ପିଚ୍। ଆଶା କରାଯାଉଛି ଏହି ବ୍ଲାକ୍ ସଏଲ୍ ପିଚ୍ରେ ଦେଖିବାକୁ ମିଳିବ ହାଇ ସ୍କୋରିଂ। ଅଷ୍ଟ୍ରେଲିଆରୁ ଆସିଥିବା ସ୍ୱତନ୍ତ୍ର ଖତକୁ 30 ୟାର୍ଡରେ ପକାଯାଇଛି। ଦିବାରାତ୍ର ମ୍ୟାଚ୍ ହୋଇଥିବାରୁ କାକର ପ୍ରତି ବିଶେଷ ଧ୍ୟାନ ରଖିଛନ୍ତି ବାରବାଟୀ କର୍ତ୍ତୃପକ୍ଷ। କାକର ସମସ୍ୟାର ସମାଧାନ ପାଇଁ ମ୍ୟାଚ୍ ପୂର୍ବ ରାତିରେ ପଡ଼ିଆରେ ଆଣ୍ଟି ଡ୍ୟୁ ସିଞ୍ଚନ କରାଯିବ। ଫଳରେ ଖେଳାଳିଙ୍କୁ କାକରଜନିତ ସୃଷ୍ଟି ହେଉଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଓସିଏର ପିଚ୍ କ୍ୟୁରେଟର।
ଇମ୍ପୋର୍ଟାନ୍ସ ଅଛି ଆମର ପିଚ୍ ପାଇଁ ଏବଂ ଆଉଟଫିଲ୍ଡ ପାଇଁ। ପିଚ୍ ପାଇଁ ପ୍ରସ୍ତୁତି ଚାଲିଛି। ରୋଲିଂ, ୱାଟରିଂ, ଫର୍ଟିଲାଇଜେସନ୍, ମୋଇଂ ସମସ୍ତ ପ୍ରକାର ବ୍ୟବସ୍ଥା ଟାଇମଲି କରାଯାଉଛି। ଆମର ଆଉଟଫିଲ୍ଡ ଏ ବର୍ଷ ପ୍ରାୟ ସ୍ଲୋ ହେବାର ଆଶା ନାହିଁ, କାରଣ ଆପଣ ଦେଖୁଥିବେ ଗ୍ରାସର ଯେଉଁ ଡେନ୍ସିଟି ଅଛି ବେଶ ଭଲ ଅଛି। ନାଇଁ, ବ୍ଲାକ୍ ସଏଲ୍ ଆଉ ରେଡ୍ ସଏଲ୍ ଦୁଇଟା ଯାକ ପିଚ୍ ଆମର ପ୍ରସ୍ତୁତ ଅଛି। ଫାଇନାଲ ହେଇନି କେଉଁ ପିଚ୍ରେ ଖେଳ ହେବ। ବ୍ଲାକ୍ ସଏଲ୍ ଆମର କଳାହାଣ୍ଡିରୁ ଆସିଛି ଏବଂ ତାକୁ ପ୍ରୋସେସ୍ କରିକି ଯେମିତି ଡ୍ରାଏ କରିକି ତା ସାଇଜ୍ କରାହେଇକି ତାକୁ ଟପ୍ ଡ୍ରେସିଂ କରାହେଇଥିଲା ଏବଂ ରେଡ୍ ସଏଲ୍ଟା ମୁମ୍ବାଇରୁ ଆସିଛି।
ସେପଟେ ବାରବାଟୀ ଷ୍ଟାଡିୟମର ବାହାର ଓ ଭିତର କାମ ମଧ୍ୟ ଆଗେଇ ଚାଲିଛି। ଗ୍ୟାଲେରୀର ରଙ୍ଗ କାମ ଶେଷ ହୋଇଥିବା ବେଳେ ରେଡିୟମ୍ ନମ୍ବରିଂ କରାଯିବ। ଏହାସହ ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ଭିଆଇପିଙ୍କ ପାଇଁ ସ୍ୱତନ୍ତ୍ର ଷ୍ଟେଜ୍ ପ୍ରସ୍ତୁତି ଚାଲିଛି। ଯେଉଁସବୁ ଜିନିଷପତ୍ରରେ ଅଗ୍ନିସଂଯୋଗ ଆଶଙ୍କା ଥିବ, ସେଥିରେ ମ୍ୟାଚ୍ ପୂର୍ବରୁ ଏକ କେମିକାଲ ସ୍ପ୍ରେ କରାଯିବ, ଯାହାଦ୍ୱାରା ଅଗ୍ନିକାଣ୍ଡର ଭୟ ରହିବ ନାହିଁ। ଅନ୍ୟପଟେ ବାରବାଟୀର ଅସ୍ଥାୟୀ ଏବଂ ସ୍ଥାୟୀ ନିର୍ମାଣଗୁଡ଼ିକର ଏକ ରିପୋର୍ଟ ସରକାରଙ୍କୁ ଦିଆଯାଇଥିବା କହିଛନ୍ତି ଓସିଏ ପ୍ରିନ୍ସିପାଲ କନସଲଟାଣ୍ଟ। ମ୍ୟାଚ୍ ଯେତିକି ପାଖାଉଛି, ଦର୍ଶକଙ୍କ ମଧ୍ୟରେ ଉତ୍କଣ୍ଠା ସେତିକି ବି ବୃଦ୍ଧି ପାଉଛି।
ପ୍ରିପାରେସନ୍ ବହୁତ ଜୋରସୋର ଚାଲିଛି। 80% କାମ ସରିଗଲାଣି, ଆଉ 20% କାମ ବାକି ଅଛି। ଏଥରକ ଆମର ଯେଉଁ ସିଏମ୍ଙ୍କ ଲାଉଞ୍ଜ ଆଉ ଲିଜେଣ୍ଡ ମାନଙ୍କର ପାଇଁ ଲାଉଞ୍ଜ, ସେଇଟା ଆମେ ବେଶୀ ଧ୍ୟାନ ଦେଉଛୁ। ବର୍ତ୍ତମାନ ତାର କାମ ଜୋରସୋର ଚାଲିଛି। ଫାୟାରକୁ ନେଇକି ଏଥରକ ଆମେ ଗୋଟେ ଫାୟାର ସ୍ପ୍ରେ ଆଣୁଛୁ। ଏଇଟା ଆଣ୍ଟି ରିଟାର୍ଡାଣ୍ଟ ଫାୟାର, ଯେଉଁଠି କ୍ଲଥ୍, ଉଡନ୍ ଆଉ ଫର୍ଣ୍ଣିଚର୍ସ, ଅପହୋଲଷ୍ଟ୍ରି ଏଗୁଡ଼ା ସବୁ ରହୁଛି, ତା ଉପରେ ସ୍ପ୍ରେ କରାଯିବ। ସେଗୁଡ଼ାକ ସ୍ପ୍ରେ କଲା ପରେ ସେଇଟା ଫାୟାରଟାକୁ ଡିଲେ କରିଦେବ ଆଉ ଇନଫ୍ଲେମେବଲ୍ ବି କରିଦେବ, ଫ୍ଲେମେବଲ୍ ରହିବନି।
India versus England.
ହଁ, ତମେ କେତେ ଏକ୍ସାଇଟେଡ୍ ମ୍ୟାଚ୍ ଦେଖିବା ପାଇଁ?
ବହୁତ ଇଚ୍ଛା ଅଛି ମୋର ମ୍ୟାଚ୍ ଦେଖିବା ପାଇଁ।
ହଁ, କିଏ କିଏ ସବୁ ଆସିଛନ୍ତି?
ଇଣ୍ଡିଆ, ବିରାଟ କୋହଲି, ରୋହିତ ଶର୍ମା, ଜାଡେଜା, ବୁମରା।
ହଁ, ତମ ଫେଭରେଟ୍ ପ୍ଲେୟାର କିଏ? ବିରାଟ।
ବିରାଟ କୋହଲି।
ହଁ, ବିରାଟ କୋହଲି କି ଦେଖିବ?
ହଁ।
ଟିକେଟ ମାନେ ମ୍ୟାଚ୍ ଦେଖିବ, ଯାହା ବି ହେଲେ ଆସିବ ମ୍ୟାଚ୍ ଦେଖିବା ପାଇଁ?
ହଁ, ଦେଖିବାକୁ।
ମ୍ୟାଚ୍ ପାଇଁ ଆସନ୍ତା 2 ତାରିଖରେ ଅନଲାଇନ୍ ଏବଂ 5 ଓ 6 ତାରିଖରେ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।